ଘର ହେଇକି ନାହିଁ। ଯିଏ ଯୁଆଡ଼େ ଚାହିଁଲା ମନ ଇଚ୍ଛା ପଳେଇଲେ। ଡର ଭୟ ବୋଲି କାହାର କିଛି ନାହିଁ। ଡର ଭୟ ଥିଲେ ଏମିତି କ'ଣ ଘରଟାକୁ ମେଲା କରିଦେଇ ପଳେଇଥାନ୍ତେ? ଭୋକରେ ପେଟ ଆଉଟପୁଟ ହେଲାଣି, ଖାଇବା ବାଢ଼ିବାକୁ କେହି ନାହାନ୍ତି।
ବାପା, ଯା, ଯାଇକି ଶୀଘ୍ର କପଡ଼ାଟା ପାଲଟି ଦେ, ଯା। ତମେ ଫେରି ଆସିଲଣି?
କାଇଁ, ତମେ କ'ଣ ଚାହୁଁଥିଲ? ଫେରି ନଥାନ୍ତି? ସିଆଡ଼େ କୁଆଡ଼େ ମରିଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ବାଢ଼ି ଦଉଛି।
କୁଆଡ଼େ ମରିବାକୁ ଚାଲି ଯାଇଥିଲ? ଆଉ ତମ ସେ ଗେଲି ଝିଅ କୁଆଡ଼େ ଯାଇଛି? ସେ ତାର ସୋର ଶବ୍ଦ ପାଉନି। ପଚାରିଲି ପାର୍ବତୀ କୁଆଡ଼େ ଯାଇଛି, ଶୁଣି ପାରିଲନି?
ହଁ, ସିଏ
କ'ଣ ପାଟି ଖନିବାର ଯାଉଛି? କଥା ସିଧା ସିଧା ବାହାରୁନି।
କାହାର ଚିକିତ୍ସା ପାଇଁ।
କି ଖୁସିର କଥା, ରାତି ଅଧରେ ଚାଲିଗଲା ଚିକିତ୍ସା କରିବା ପାଇଁ।
କ'ଣ ଆଉ କରିବା, ସବୁବେଳେ ଲୋକମାନେ ଖରାପ ସମୟରେ ପାର୍ବତୀକୁ ହିଁ ଡାକନ୍ତି ଆଉ ସିଏ ହିଁ ଠିଆ ହୁଏ। ଆମ ଝିଅ ହାତରେ ତ ଯାଦୁ ଅଛି, ଆଉ ମୋ ଝିଅ ହାତର ଯାଦୁରେ ମଣିଷର ଦୁଃଖ, କଷ୍ଟ, ବେଦନା ସବୁ ଦୂର ହେଇଯାଏ। ଝିଅଟା ଆମର ଏତେ ବଡ଼ ପୁଣ୍ୟ କାମ କରୁଛି, ତମେ କୁହ, ଏମିତି ପୁଣ୍ୟ କାମ କରିବାରୁ ମୁଁ ତାକୁ କେମିତି ଅଟକେଇ ପାରିବି?
ତୁ ଛୁଇଁ ଦେଲେ ନା ମତେ ବହୁତ ଆରାମ ଲାଗୁଛି ପାର୍ବତୀ।
ଆରାମ ତ ଲାଗିବ, ପାର୍ବତୀ ଯେତେବେଳେ ଆସିଯାଇଛି ଚିନ୍ତା କରିବାର କିଛି କଥା ନାହିଁ। ଦେଖିବ ଖୁଡି, ଆଉ ଟିକେ ପରେ ରକ୍ତ ବାହାରିବା ବନ୍ଦ ହେଇଯିବ, ଆଉ ଦିନେ ଦି ଦିନ ଭିତରେ ଶୁଖି ବି ଯିବ। ପାକୁଆ ପାଟିରେ ମାଛ କଣ୍ଟା, ରକ୍ତ ଝରିବ ଲଗାମ ଛଡା। ପତ୍ରବଟା ଲଗେଇଦବ, ରକ୍ତ ଝରିବା ବନ୍ଦ ହବ, ଶୁଖିଯିବ କ୍ଷତସ୍ଥାନ, ହାତେ ହାତେ ସମାଧାନ।
ତୁ ଏସବୁ କେମିତି କରିପାରୁଛୁ ପାର୍ବତୀ?
ମା ଯାହାର ସାହା, ତାର କେହି କିଛି କରିପାରିବେନି। ମାର ଆଶୀର୍ବାଦରେ ହିଁ ସବୁ କାମ ସଫଳ ହବ, ସମ୍ଭବ ହବ। ମୁଁ ତ ମୋ କାମ କରିଦେଲି, ଏବେ ତମେ ତମ କାମ କର। ମାକୁ ଅନ୍ତରରୁ ଡାକ, ଦେଖିବ କାଲି ସକାଳକୁ ତମେ ପୁରା ଦୌଡ଼ିବ।
ହଉ ହଉ, ଏ ମା ପାର୍ବତୀ, ଚାଲ ଯିବା ଏଥର। ତୋ ମା ପୁଣି ତତେ ସିଆଡ଼େ ଖୋଜୁଥିବ।
ହଉ ଖୁଡି, ମୁଁ ତାହେଲେ ଏବେ ଆସୁଛି, କାଲି ଆସି ପୁଣି ଦେଖିଯିବି। ହଁ।
ହଉ ଯା।
ଗାଁ ଲୋକମାନେ ତାକୁ ସବୁ ନିଜର ବୋଲି ଭାବୁଛନ୍ତି ନା? ସେ ଆଜି ଆସୁ, ତା ଖବର ମୁଁ ନଉଛି।
ଜାଣିଛ ମା, ଆଜି ହରି। ଠିକ ଅଛି, ମୁଁ ତାହେଲେ ମୁହଁ ହାତ ଧୋଇ ଆସୁଛି।
ଛିଡ଼ା ସେଠି। କ'ଣ ପାଇଁ ଏମିତି କାମ କରୁଛୁ? ଘରେ ଏତେ କାମ ପଡ଼ିଛି, ସେସବୁ କାମ ନ କରି 24 ଘଣ୍ଟା ବାହାରି ପଡୁଛୁ। କ'ଣ ଭାବୁଛୁ ତୁ, ଛୋଟ ଛୁଆ?
ନାଇଁ ବାପା, ମୁଁ ମୋର ସବୁ କାମ ସାରିକି ଯାଇଥିଲି, ମାକୁ ପଚାର।
ଚୁପ୍! ମୋ କଥା ପରେ କଥା କହୁଛୁ, ମତେ ଜବାବ ଦଉଛୁ?
ନାଇଁ ବାପା, ମୁଁ ତ ସେ।
ତତେ ଏଥିପାଇଁ ଶାସ୍ତି ମିଳିବା ଦରକାର।
ଶୁଣ, ସିଏ ତ।
ଚୁପ୍ ରୁହ ତମେ। ତମେ ତା ମୁହଁ ବଢେଇଛ।
ଜେଜେ, ତମେ ଯୋଉ ନଈରୁ ପବିତ୍ର ଜଳ ଆଣିବାକୁ କହିଥିଲ ମାର ପୂଜା ଲାଗି, ଆମେମାନେ ନେଇ ଆସିଛୁ। ଏବେ ତମେ ପୂଜା ଆରମ୍ଭ କର।
ନାନୀ, ନାନୀ, ସାଇଡ ନାନୀ, ଏ ନାନୀ, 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 ସୋମୁ, ନାନୀ, ସୋମୁ।
କଣ ହେଇଛି ସୋମୁର? କଣ ହେଇଛି କହୁନୁ?
ନାନୀ।
ପାର୍ବତୀ, ପାର୍ବତୀ, ମୋ ପୁଅ।
ସୋମୁ, ମା, ମା, ସୋମୁ, ସୋମୁର କଣ ହେଇଛି ମା?
ମୋ ପୁଅ।
ମା, ସୋମୁ, ଏ ସୋମୁ, ମା, ସୋମୁ ଆଖି କାଇଁ ଖୋଲିନି ମା?
ପୁଅର।
କଣ ହେଇଛି ତାର? ସୋମୁ, ଆଖି ଖୋଲ। ମଧୁ, ଦେଖ, ସୋମୁ ଆଖି ଖୋଲିନି। ସୋମୁ, ସୋମୁ, ଆଖି ଖୋଲ। ଏଇ, ମତେ ଅନା, ଚା ମତେ। ସୋମୁ, ସୋମୁ, ଅନା, ସୋମୁ। ମା, ସୋମୁ କାହିଁକି ଅନଉନି ମା? ସେ କାହିଁକି ଆଖି ଖୋଲୁନି? ଜେଜେ, ଜେଜେ, ଦେଖ ଜେଜେ, ସୋମୁ ଆଖି ଖୋଲୁନି। ଏ ସୋମୁ।
ମତେ ଲାଗୁଛି ମା ବୋଧେ ତାର ସେ ପୁରୁଣା ରୋଗଟା ପୁଣି ବାହାରିଲା।
ମୋ ଭାଇର ଏମିତି କେମିତି ହେଇପାରିବ? ନାଇଁ ନାଇଁ, ମୋ ଭାଇର କିଛି ହବନି। ଏ ଭାଇ, ଆଖି ଖୋଲ ଭାଇ। ସୋମୁ।
ହେ ଭଗବାନ, ଏ କେତେ ମାସ ହବ ମୋ ପୁଅର କିଛି ହେଇନଥିଲା, ସେ ପୁରା ଭଲ ହେଇଯାଇଥିଲା। ମୁଁ ତ ଭାବିଥିଲି ମୋ ପୁଅ ପୁରା ଠିକ ହେଇଗଲା, ତାର ଆଉ କିଛି ବି କେବେ ହବନି। କଣ ହେଇଗଲା ଏ?
କାନ୍ଦନି ବୋହୂମା, ଧୈର୍ଯ୍ୟ ରଖ, ମା ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ବାବା, ବାବା, ଆପଣଙ୍କ ପୁଅ ବି ଏବେ ନାହାନ୍ତି, ସହରକୁ ଯାଇଛନ୍ତି। ମୁଁ ଏବେ କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ନାନୀ, ନାନୀ, ଚାଲ, ଆମେ ସବୁକୁ ନେଇକି ଆମ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଯିବା। ନାନୀ, ଲେଟ୍ କଲେ, ଚାଲ ନାନୀ। ସବୁ
ନାଇଁ, ସେଠିକି ଯାଇକି କିଛି ବି ଲାଭ ନାହିଁ। ହଁ, ସୋମୁକୁ ସହର ନେବାକୁ ହବ। ସନ୍ଧ୍ୟା, ଶୀଘ୍ର ଯାଇକି ଦେଖ ଗାଁରେ କିଛି ଗାଡି ଅଛି କି ନାହିଁ। ସୋମୁକୁ ଶୀଘ୍ର ସହର ନେଇକି ଯିବାକୁ ହବ। ଯା ସନ୍ଧ୍ୟା। ସୋମୁ, ଆଖି ଖୋଲ ସୋମୁ। ଏ ମା, ମୋ ଭାଇକୁ ବଞ୍ଚେଇ ଦେ। ସହର ତ ଏଇଠୁ ବହୁତ ବାଟ, ଗାଡି ନ ମିଳିଲେ ମୋ ଭାଇକୁ କେମିତି ନେଇକି ଯିବି? ସନ୍ଧ୍ୟା ବି ହେଇ ଆସିଲାଣି। ମା, ମୋ ଭାଇକୁ ବଞ୍ଚେଇ ଦେ ମା।
ଏଇ, ଏସବୁ କଣ ହଉଛି ମତେ କହିଲୁ? ଆମେ ବାରମ୍ବାର ବୁଲି ବୁଲି ଏଇ ପର୍ଟିକୁଲାର ଗଛ ପାଖରେ କାହିଁକି ପହଞ୍ଚି ଯାଉଛେ? ଏସବୁ କଣ ହଉଛି ଅଭି? ସକାଳୁ ଆସି ଏଠି ରାତି ହେଲାଣି, ଷ୍ଟିଲ୍ ଆମେ ବୁଲି ବୁଲି ସେଇ ଗୋଟେ ଜାଗାରେ ପହଞ୍ଚି ଯାଉଛୁ। ହଁ, ହ୍ୱାଇ?
ମୁଁ ନିଜେ ବି ବୁଝିପାରୁନି ଏସବୁ କଣ ହଉଛି।
ମୁଁ ବୁଝେଇଦେବି। ତୁ ଯଦି ରାସ୍ତାରେ ଠିକ ସେ ମନେ ରଖିଥାନ୍ତୁ, ତାହେଲେ ଆମେ ଏମିତି ରାଉଣ୍ଡ ରାଉଣ୍ଡ ବୁଲି ନଥାନ୍ତୁ, ବୁଝିଲୁ?
ଶିବ, ମୋର ରାସ୍ତା ପୁରା ଭଲସେ ମନେ ଅଛି। ହେଲେ ମତେ ଲାଗୁଛି କେହି ବୋଧେ ଚାହୁଁନାହାନ୍ତି ଆମେ ଏ ଜାଗା ଛାଡି ବାହାରକୁ ଯାଉ।
ଆରେ କଣ ଏମିତି ବାଜ୍ୟ କଥା ଗପୁଛୁ? ଆମକୁ ଏ ଏରିଆରେ କେହି ଚିହ୍ନି ନାହାନ୍ତି କି କେହି ଜାଣି ନାହାନ୍ତି। ଆଉ ତା ଛଡା ଯଦି ଆମକୁ ଏ ଏରିଆରେ କେହି ଚିହ୍ନି ନାହାନ୍ତି, ତାହେଲେ କିଏ କାହିଁକି ଚାହିଁବ ଆମେ ଏରିଆରୁ ବାହାରକୁ ନ ଯାଉ ବୋଲି? ଷ୍ଟୁପିଡ। ଅଭି, ଦେଖ ତ, ସେଠି ଗୋଟେ ଲାଇଟ୍ ଦେଖାଯାଉଛି। ଚାଲ ଆମେ ସେଠି ଯାଇ ପଚାରି ନବା। ଯଦି ସେଠି କିଏ ମିଳିଯାଆନ୍ତି ତାହେଲେ ତାଙ୍କୁ ପଚାରିକି ଆମେ ଏରିଆରୁ ବାହାରିବାର ରାସ୍ତା ଖୋଜି ନବା। ଚାଲ।
ଯଦି କିଛି ଭଲ ମନ୍ଦ ଅଘଟଣ ହେଲା, ସେଥିପାଇଁ ଦାୟୀ କିଏ ରହିବେ? ଆପଣ?
ଏପଟେ ଇଏ କହୁଛନ୍ତି ଭାଇ ଠିକ ହେଇଯିବ, ସେପଟେ ସିଏ କହୁଛନ୍ତି ଇଏ ପାଗଳ ବୋଲି। ମୁଁ କାହାକୁ ବିଶ୍ୱାସ କରିବି ମା?
କଣ ଭାବୁଛୁ? ଦସ୍ତଖତ କରିଦେ। ସମସ୍ତେ କହୁଛନ୍ତି ଇଏ ବଡ ଡାକ୍ତର, ଦସ୍ତଖତ କରିଦେ।
ହଁ ପାର୍ବତୀ, ସନ୍ଧ୍ୟା ଠିକ କହୁଛି, ଦସ୍ତଖତ କରିଦେ।
ମୁଁ କଣ ଏ ଡାକ୍ତର ବାବୁଙ୍କୁ ବିଶ୍ୱାସ କରିବି? ଦସ୍ତଖତ କରିଦେବି? ବୁଝିଗଲି ମା, ତୁ ମତେ ଦସ୍ତଖତ କରିବା ପାଇଁ କହୁଛୁ।
କଣ ହେଲା? ତମେ ଯାଇ ସିଗ୍ନେଚର କରିନା ନା ତମକୁ ସିଗ୍ନେଚର କରି ଜଣା ନାହିଁ? ଏଇ ନିଅନ୍ତୁ ବଣ୍ଡ ପେପର।
ସାର୍, ଏଠି କ'ଣ ହଉଛି? ଏମିତି ପିଲାଳିଆମି ହସ୍ପିଟାଲରେ କ'ଣ କରାଯାଏ?
ଏକ୍ଜାକ୍ଟଲି, ମୁଁ ବି ସେଇ କଥା କହୁଛି। ଏ ଲୋକ ନିଶ୍ଚୟ ଆମକୁ ବହୁତ ବଡ଼ ପ୍ରୋବ୍ଲେମରେ ପକେଇବେ।
Silence please. ଯିଏଠି ରହିବା ପାଇଁ ଚାହୁଁନାହାନ୍ତି ସେ ପ୍ଲିଜ ଯାଇକି ବାହାରେ ବସନ୍ତୁ। ଆରେ କଣ ହେଲା, ଆପଣମାନେ ଯାଉନାହାନ୍ତି କଣ ପାଇଁ? ଅଭି ତୁ ରହ, ସିଷ୍ଟର ଆପଣ ରୁହନ୍ତୁ। ଡକ୍ଟର ଷ୍ଟେଥୋ ଦେଇଯାଆନ୍ତୁ, ଷ୍ଟେଥୋ ଦେଇଯାଆନ୍ତୁ।
ଆପଣ ଆସନ୍ତୁ। ନାଇଁ, ମୁଁ ମୋ ଭାଇକୁ ଛାଡ଼ି କୁଆଡ଼େ ବି ଯିବିନି।
ଆପଣ ଆସନ୍ତୁ।
ନାହିଁ, ମୋ ଭାଇକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ନା, ମୋ ଭାଇକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ମତେ ରହିବାକୁ ଦିଅ। ମୋ ଭାଇ ପାଖେ ମତେ ରହିବାକୁ ଦିଅ। ମୁଁ କୁଆଡ଼େ ବି ଯିବିନି।
ଆସନ୍ତୁ ଆପଣ।
ମୁଁ ମୋ ଭାଇକୁ ଛାଡ଼ି କୁଆଡ଼େ ବି ଯିବିନି। ମତେ ରହିବାକୁ ଦିଅ ମୋ ଭାଇ ପାଖେ। ଡାକ୍ତର ବାବୁ, ଟିକେ ରୁହନ୍ତୁ।
ଆରେ ତମେ ଏଠି କଣ କରୁଛ? ଯାଅ ବାହାରକୁ ଯାଅ। ସେ କଣ?
ଇଏ ମୋ ମାର ପୂଜା ଫୁଲ।
ହଟାଅ ଏସବୁ।
ଆପଣ ଏମିତି କାହିଁକି କହୁଛନ୍ତି? ୟାକୁ ମୋ ଭାଇ ଦେହରେ ଛୁଏଁ ଦେଲେ ମୋ ଭାଇ ନିଶ୍ଚୟ ଠିକ ହେଇଯିବ।
ଆଚ୍ଛା, ଯଦି ସେମିତି କଥା ତାହେଲେ ତୁମ କାଳୀ ମାଙ୍କୁ କୁହ ସେଠି ଅପରେସନ କରିବେ, କାହିଁକିନା ମୁଁ ଅପରେସନ କଲେ ଏସବୁ ଜିନିଷ ଏଠୁ ବିଲକୁଲ ଆଲାଉ କରିବିନି।
ଆପଣ ମୋ କାଳୀ ମାର ଅପମାନ କରୁଛନ୍ତି ଡାକ୍ତର ବାବୁ।
ହଁ କରୁଛି, କାହିଁକିନା ଇଏ ବି ଗୋଟେ ମନ୍ଦିର, ଆଉ ଏଇ ମନ୍ଦିରର ଭଗବାନ ହଉଛନ୍ତି ସାଇନ୍ସ, ବିଜ୍ଞାନ।
ନା ନା, ସେମିତି କିଛି ନୁହେଁ। ଏ ଶାନ୍ତନୁଟା ମତେ ଟିକେ ଟେନସନ ଦେଲା ତ ମୁଁ ଭାବିଲି ଗୋଟେ ମିଠା ଖାଇଦେଲେ।
ହଁ, ଟେନସନ ହାଲୁକା ହେଇଯିବ।
ନା ନା, ଦେଖ ଦେଖ, ତମମାନେ ମତେ ଆଉ ଟାର୍ଗେଟ କରନି। ଆମକୁ ମନ୍ଦିର ଯିବାକୁ ପଡିବ ନା, ସେଠି ଶୈଳ ଅପେକ୍ଷା କରିଛି, ବେଳ ଗଡି ଯାଉଛି। ଚାଲ ଚାଲ। ଆଚ୍ଛା, ଇଏ ଯାହାର ଆଜି ବାର୍ଥଡେ, ସେ ବାର୍ଥଡେ ଗାର୍ଲ କୁଆଡେ ଗଲା? ଆରେ welcome welcome birthday girl, ଆଜା ଆଜା। ଆରେ ଶ୍ରଦ୍ଧା ମା, ତୋର କଣ ହେଇଛି? ଆଜି ତୋର ବାର୍ଥଡେ, ମୁହଁଟା କାହିଁ ଶୁଖି ଯାଇଛି?
କିଛି ବି ହେଇନି। ଆଚ୍ଛା, ଏସବୁ ଆୟୋଜନ ସାଜସଜ୍ଜା କରିବା କଣ ଦରକାର ଥିଲା? ମୁଁ ତ କିଛି ବି ବୁଝିପାରୁନି। ଭାଇ ଶୁଣ, ତମେ ଏସବୁ ଖୋଲାଖୋଲି କରିଦିଅ, ଏସବୁ କରିବା କିଛି ବି ଦରକାର ନାହିଁ, ଖୋଲିଦିଅ ସବୁ।
ଏଇ ଶ୍ରଦ୍ଧା ରହ, କଣ ହେଇଛି? କାହିଁକି ଏମିତି କରୁଛୁ? ରହ ଟିକେ।
ସତରେ କହୁଛି ଜେଜେମା, ଏସବୁ କରିବା କିଛି ବି ଦରକାର ନଥିଲା। ତମେ ତ ନିଜେ ଦେଖୁଛ, ଭାଇ ଏପର୍ଯ୍ୟନ୍ତ ଆସିକି ବି ପହଞ୍ଚିଲାନି। ମତେ କାହିଁ ଲାଗୁନି ସେ ଆଉ ଆଜି ଆସିପାରିବ ବୋଲି। ଆଉ ତା ଛଡ଼ା ମୁଁ ତ ସମସ୍ତଙ୍କୁ କ୍ଲିୟରଲି କହିଦେଇଥିଲି ନା ଯେ ଭାଇ ନ ଆସିବା ଯାଏ ମୁଁ ମୋ ବର୍ଥଡେ ସେଲିବ୍ରେଟ କରିବିନି ବୋଲି।
ସେଲିବ୍ରେଟ କରିବୁନି? ଆରେ ଏମିତି କହିଲେ କେମିତି ହବ? ସବୁ ପୁରା ଆରେଞ୍ଜମେଣ୍ଟ ସରିଛି। ଶ୍ରଦ୍ଧା, ବି ପ୍ରାକ୍ଟିକାଲ।
ଏସବୁ କି କଥା? ମୁଁ ତ ଆଗରୁ ସମସ୍ତଙ୍କୁ କହିଦେଇଥିଲି ଯେ ଭାଇ ନ ଆସିବା ଯାଏ ମୁଁ ମୋ ବର୍ଥଡେ ସେଲିବ୍ରେଟ କରିବିନି ବୋଲି।
ଜେଜେ, ଯାଅ, ଆମ ସୋମୁ ଉପରୁ ବିପଦ ଟଳିଗଲା, ସବୁ କାଳୀ ମାଙ୍କ କୃପାରୁ।
ଏ ମା, ଅନ୍ୟ ସମସ୍ତଙ୍କ ପାଇଁ ତୁ କେତେ ଚିନ୍ତା କରୁଛୁ, ନିଜ ପାଇଁ ଟିକେ ଚିନ୍ତା କର। କାଲି ରାତିରୁ ପୁରା ଖାଇନୁ, ଦେହ ଯଦି ଖରାପ ହେଇଯିବ।
ଜେଜେ, ମୁଁ ଠିକ ଅଛି, ଯାଅ ତମେ ସୋମୁ ପାଖକୁ ଯାଅ। ଡାକ୍ତର ବାବୁ, ଆପଣଙ୍କୁ ମା ଡାକୁଛନ୍ତି।
ପୁଣି ସେ ମାମା ହଉଛ?
ଓହୋ, ମୋ ମା ନୁହେଁ, ଆପଣଙ୍କ ମା। ଆପଣଙ୍କୁ ବାରମ୍ବାର ଫୋନ କରୁଥିଲେ। ମୋ ଭଳିଆ ଲୋକ ତ ନାହିଁ, ସବୁବେଳେ ଘିରି ଘିରି ହଉଥିବ। ଏ ମା, ତୁ କଣ ଏ ଡାକ୍ତର ବାବୁଙ୍କ ମୁଣ୍ଡ କେବେ ଥଣ୍ଡା କରିପାରିବୁନି? ହଁ।
ମୋ ମୁଣ୍ଡ ଏମିତି କାହିଁକି ବୁଲାଉଛି?
ବାପରେ, ଏତେ ସାରା ମିସ୍ କଲ୍। ଗୋଟେ ସେକେଣ୍ଡ, ଗୋଟେ ମାଙ୍କ ସହ କଥା ହେଇଯାଉଛି। ଉଫ୍, ଏବେ କ'ଣ କରିବି?
ସେ କ'ଣ ହେଲା?
ଆରେ ଘରକୁ ଫୋନ୍ କରୁଥିଲି, ଫୋନରେ ଚାର୍ଜ ସରିଗଲା। ଘରେ ସବୁ ଟେନସନ୍ ହେଇଯାଇଥିବେ।
କାଇଁ, ଘରେ ଆଜି କିଛି ଅକେଜନ ଥିଲା କି?
ହଁ, ଦିଦିର ବର୍ଥଡେ ଅଛି। ଯଦି ମୁଁ ଏବେ ଘରକୁ ଫେରିବି ଦେନ୍ ମୋତେ ଏବେ ବାହାରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ ଅଭି।
ରେ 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 ଶ୍ରଦ୍ଧା ବେଟା, ତୁ ମତେ ମନ ଦୁଃଖ କାହିଁ କରୁଛୁ? ସିଏ ବି ଆସିନି ବୋଲି ତୁ ମନ ଦୁଃଖ କରୁଛୁ କି? ତୁ ସେଥିପାଇଁ ଜମା ଚିନ୍ତା କରନି ମା, ସେ ଆସିବ। ଆଉ ସେ ଆସିଲେ ନା ତାକୁ ବଢ଼ିଆ କରି ପାନି ଦେବା। ସେଥିପାଇଁ ମୁଁ ଗୋଟେ ବଢ଼ିଆ କରି ପ୍ଲାନିଂ କରିକି ରଖିଛି, ଆଉ ଗୋଟେ କବିତା ବି ଲେଖିଛି, ତତେ ଶୁଣଉଛି, ଶୁଣ। ଆପଣମାନେ ସମସ୍ତେ ଶୁଣନ୍ତୁ, ମୁଁ ଗୋଟେ କବିତା କହୁଛି, ମାନେ ଶୁଣନ୍ତୁ ଶୁଣନ୍ତୁ। ହଁ, ଜୀବନଟା ଏଠି, ଜୀବନଟା ଏଠି ହେଲାଣି ତ ଦୁର୍ବିସହ, ଜୀବନଟା ଏଠି ହେଲାଣି ତ ଦୁର୍ବିସହ। ଶିବ ବେଟା, ତୁ ଆସିବୁ କି ନାହିଁ କହ?
ବାବା, ଏସବୁ ଥଟ୍ଟା ମତେ ଜମା ବି ଭଲ ଲାଗୁନି।
ଆରେ ଆରେ ଶ୍ରଦ୍ଧା, ମୋ କଥା ଶୁଣ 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 ବେଟା, ମୋ କବିତା ତୋତେ ଭଲ ଲାଗୁନି? ମାନେ ତୁ ମୋ ଝିଅଟି, ମାନେ ମୋ କବିତା ପୁଣି ଆକୁ ଭଲ ଲାଗୁନି? ଠିକ ଅଛି ଠିକ ଅଛି, ମୁଁ ଆଉ ଗୋଟେ କବିତା ଲେଖୁଛି, ରହ ଲେଖୁଛି।
ଥାଉ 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 ଥାଉ, ଆଉ କବିତା ଲେଖିବା ଦରକାର ନାହିଁ। ଏଠି କବିତା ଆସର ଚାଲିନି, ବୁଝିଲୁ? ଅପଦାର୍ଥ କୋଉଠିକାର, ଚୁପ୍।
ସମସ୍ତେ ଆସି ସାରିଲେଣି, ଅଥଚ ମୁଁ ଏତେ ଲେଟ୍ରେ ଆସୁଛି। ଓ ଗଡ୍।
ମାମାଙ୍କୁ ସଜେଇବା ପାଇଁ ଗୋଟେ ଚାନ୍ସ ମିଳିଥିଲା, ତାକୁ ସେ ମୋଟେ ମିସ୍ କରିନାହାନ୍ତି।
ହ୍ୟାଲୋ, ହାଏ, ତମମାନେ ଆସିଛ? ଆରେ ତମମାନଙ୍କୁ ଦେଖି ମୁଁ ତ ବହୁତ ଖୁସି, ଏତେ ଖୁସି ଯେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। Thank you so much for coming. ଆଚ୍ଛା, ତମମାନେ ସବୁ ଭଲ ଅଛ ନା? ବହୁତ ଭଲ, ଆଉ ତମେ? ମୁଁ ବି ବହୁତ ଭଲ ଅଛି। ଜଷ୍ଟ ଏ ନେକଲେସଟା ନା ଟିକେ ପ୍ରୋବ୍ଲେମ କରୁଛି, ଭାରି ଅଛି ନା, ଦେଖ ଏଥିରେ କେମିତି ହୀରା ଗୁଡାକ ଖଞ୍ଜା ହେଇଛି, ସେଇଥିପାଇଁ ଏଇଟା ନା ମୋ ପାଇଁ ବି ପ୍ରେସିୟସ୍।
ତମେମାନେ ତ ସବୁ ବୁଝିପାରୁଥିବ, ଆଉ କଣଟା କହିବି ଯେ।
ନେକଲେସଟା ବହୁତ ସୁନ୍ଦର ହେଇଛି।
ସେଇଥିପାଇଁ ତ ଏଇଟା ହଉଛି ମୋ ଫେଭରେଟ୍। ମାର୍କେଟରେ ୟାର ଡବଲ ପିସ୍ ହିଁ ନାହିଁ।
ଜାଣିଛ, ସେ ଡାକ୍ତର ବାବୁ ନା ସିନେମା ହିରୋ ପରି ଭିତରକୁ ପଶିଗଲେ। ତାପରେ ତ ଧମକ ଚମକ ଗାଳି ପାଟିତୁଣ୍ଡ କଲେ। ଆଉ ଜଣେ ଦି ଜଣ ଡାକ୍ତରଖାନାର ଲୋକ କେଁ କାଁ ହଉଥିଲେ, ବାକି ସମସ୍ତଙ୍କୁ ସେ ପାଟି କରି ବିଦା କରିଦେଲେ।
ଦେଖି, ଆରାମସେ ଆସ୍ତେ ଆସ୍ତେ ଉଠିବୁ।
ଥାଉ ଥାଉ, ତୁ ଆଉ ତାଙ୍କର ବେଶୀ ପ୍ରଶଂସା କରନି।
ପାର୍ବତୀ, ତୁ ଇଏ କଣ କହୁଛୁ? ସିଏ ତ ଜଣେ ବହୁତ ବଡ ଡାକ୍ତର।
ସବୁ ଅସୁବିଧା ତ ସେଇଠି। ଭଲ ଡାକ୍ତର ବୋଲି ତାଙ୍କ ମନରେ ବହୁତ ଗର୍ବ। ଜାଣିଛ ଜେଜେ, ସେ ନା ମାର ପୂଜା ଫୁଲକୁ ଫୋପାଡ଼ି ଦେବାକୁ ବସିଥିଲେ। ଏତେ ସାହସ ତାଙ୍କର।
ବେଇମାନ, ନିମକ ହାରାମ। ଆରେ, ଯୋଉ ଲୋକ ଆମ ପାଇଁ ଏତେ କାମ କଲେ, ତୁ ତାଙ୍କ ନାଁରେ କହୁଛୁ? ହଁ, କହିବୁନି କାହିଁକି? ଆଜି ସୋମର କିଛି ହେଇଥାନ୍ତା, ତୋର କଣ ଅସୁବିଧା ହେଇଥାନ୍ତା?
ବାପା।
ଯା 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 ଯା, ଆକୁ ବହୁତ ଖରାପ ଲାଗିଗଲା।
ଏତେ ବଡ କଥା ତମେ ତାକୁ କେମିତି କହିପାରିଲ? ତମର କଣ ଦୟା ମାୟା ବୋଲି କିଛି ବି ନାହିଁ?
ନା, ନାହିଁ। ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ତମ ମୁହଁ ଆଉ ବାବାଙ୍କ ମୁହଁ ଚାହିଁକି ଚୁପ୍ ହେଇ ରହିଛି। ତାକୁ ଏ ଘରୁ ଜଲ୍ଦି ବିଦା କର। ସେ ଯାଇ ଆଉ କାହା ଘରେ ରହୁ, ଯାହା କରିବାର ସିଆଡୁ କରୁ।
ହଁ, ଏଇଟା କୋଉଠୁ ପାଇଲ? କୋଉଠୁ ମନେ ପକାଅ। ଏଇଟା କୋଉଠୁ ପାଇଲ ମିଷ୍ଟର ସି, ନାଇଁ ନାଇଁ, ଶାଳକ ମହାଶୟ, କୋଉଠୁ ପାଇଲ? ହଁ,
ଏଇଟା।
ହଁ, ଏଇଟା କୋଉଠୁ ଆସିଲା? ତୋ ସାର୍ଟରେ ଲାଗିଥିଲା ଏଇଟା କୋଉଠୁ ଆସିଲା?
ଏଇଟା ମୋ ସାର୍ଟରେ କୋଉଠୁ ଆସିଲା?
ସେଇ କଥା ତ ମୁଁ ପଚାରୁଛି, ଏଇଟା ତମ ସାର୍ଟରୁ କୋଉଠୁ ଆସିଲା?
ଭାଇ, ଘଟଣାଟା ଟିକେ କଣ କହ ତ।
ହଁ,
ତୋ ପାଇଁ ତୋ ଷ୍ଟେଥୋସ୍କୋପଟା ହେଲା ତ ଗହଣା, ହେଲେ ଇଏ ଗହଣାଟା ତୋ ପାଖକୁ କେମିତି ଆସିଲା?
କୁହ।
ଝିଅ? ଭାଇ, କୋଉ ଝିଅ?
ଶିବ ସାଙ୍ଗରେ ପୁଣି ଝିଅ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ ଖବରଟା ମତେ ଏବେ ସମସ୍ତଙ୍କୁ ଦେବାକୁ ପଡ଼ିବ। ବାବା!
ଦାଦା, ଦାଦା, କଣ କରୁଛ ଦାଦା? ଦାଦା!
ଆରେ ଆରେ ଆରେ, ରୁହ ରୁହ, ଠିକ ଅଛି, ଠିକ ଅଛି। ଶିବ, ଛାଡ଼, ଦାଦାଙ୍କୁ ଛାଡ଼। ଶାଳକ ମହାଶୟ, ଏଥର ଆମମାନଙ୍କୁ କହିଦିଅ ଯେ ସେଇ ଝିଅଟା କିଏ?
ତ ମୋହନ ଭାଇନା, ସେ କେହି ନୁହଁ।
ଭାଇ, ଆମକୁ ଲୁଚେଇବା କଣ ଦରକାର? ଆମକୁ କହିଦେ, ଆମେ କାହାକୁ କହିବୁନି। ପ୍ରମିସ, ପ୍ରମିସ ନା?
ପ୍ରମିସ।
ପ୍ରମିସ ନା?
ହଁ, ପ୍ରମିସ, ପ୍ରମିସ। ନାଇଁ।
ଠିକ ଅଛି, ଯଦି ଏମିତି କଥା ତାହେଲେ ବଡ଼ ଭାଇଙ୍କୁ ଜଣେଇ ଦଉଛି। ଆଉ ନା, ତାଙ୍କୁ ଏଇନା ଡାକିଲା ମାନେ ସେ ସାଙ୍ଗେ ସାଙ୍ଗେ କବିତା ଶୁଣେଇଦେବେ, ଡାକି ହବନି। ଶିବ ହୃଦୟରେ ଉଠିଲା ପ୍ରେମର ଜୁଆର, ଶିବ ହୃଦୟରେ ଉଠିଲା ପ୍ରେମର ଜୁଆର, ତା ସାର୍ଟରୁ ମିଳିଲା ଝୁମୁକା କୋଉ ଝିଅର।
ପ୍ଲିଜ ଦାଦା, ବନ୍ଦ କର।
କାଇଁ, ବଡ଼ ଭାଇଙ୍କ କବିତାଠାରୁ କଣ ମୋ କବିତାଟା ଖରାପ?
ବହୁତ ଖରାପ।
ଠିକ ଅଛି, ସରି।
କବିତା ଲେଖିବା ହଉଛି ବଡ ବାପାଙ୍କ କାମ, ସେ କାମ ତାଙ୍କୁ କରିବା ପାଇଁ ଦିଅ ନା। ସବୁ କାମ କଣ ସମସ୍ତେ କରିପାରନ୍ତି?
ସେ କାମଟା କୋଉ ତାଙ୍କ ଦ୍ୱାରା ଠିକ ସେ ହେଇପାରୁଛି?
ଏନିୱେ ଭାଇ କହ ନା, ସେ ଝିଅଟା କିଏ?
ହଁ, ଏବେ କହିଦିଅ ଶାଳକ ମହାଶୟ, ସେ ଝିଅଟା କିଏ?
ଆରେ ତମେ ମାନେ ଏଠି କଣ କରୁଛ?
ଆରେ ଏ ପିଲାମାନେ ଶୁଣ ଶୁଣ, ଆରେ ମୋର କହିବା କଥା, କେକ୍ କଟାକଟି ତ ହେଇଗଲା, ଏ ଡିନର କରିବା ଆଗରୁ ଗୋଟେ ନାଚ ଗୀତ ହେଇଯାଉ, କଣ କହୁଛ? ଶ୍ରଦ୍ଧା ମା, ଚାଲ ଟିକେ ପିଆନୋ ବଜେଇବୁ। ହଁ, ଆରେ
ଜେଜେ, ପିଆନୋ ମୁଁ?
ହଁ।
ଆଚ୍ଛା ଠିକ ଅଛି, ମୁଁ ବଜେଇବି ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? ସେଟା ପୁଣି କଣ?
ହୁଁ, ତୁ ଯଦି ମୋ ସାଙ୍ଗରେ ବଜେଇବୁ ତାହେଲେ ମୁଁ ବଜେଇବି।
ଆରେ ମୁଁ
ଭାଇ ଭାଇ ଭାଇ, ପ୍ଲିଜ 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 ବଜାନା ଭାଇ।
ଓକେ, ଠିକ ଅଛି, ଚାଲ ଦିଦି।
ଶୋଇଯା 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 ମା, ଶୋଇଯା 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 ମା, ଆଖିରେ ତୋର ନିଦ କି ନାହିଁ, ଯୁଗ ଯୁଗରୁ ରହିଛୁ ଚାହିଁ, ପଲକ ପଡୁନି ଜମା। ଶୋଇଯା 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 ମା। ଅତଳ ବିତଳ ପାତାଳ ଗୋଟିଏ ହାତରେ ଧରିଛୁ, ଗୋଟିଏ ସନ୍ତାନ ଲୁହକୁ ଆର ହାତେ ପୋଛି ଦଉଛୁ। ତିନି ନୟନେ ତିନି ଲୋକର ଯେତେକ ଦୁଃଖ କରୁଛୁ ଦୂର, ଥକା ଲାଗୁଥିବ ମା। ଶୋଇଯା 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 ମା, ଶୋଇଯା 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 ମା, ଶୋଇଯା ମା। କାନିରେ କରି ମୁଁ ଝୁଲଣା, ପାରନ୍ତି କି ତତେ ଝୁଲେ, ତୁ ତ ଅସୀମ ଅନନ୍ତ, କେମିତି ନେବି ମୁଁ କୋଳେ।
ଜେଜେ, କଥା
ବନ୍ଧାବନ୍ଧି କାଇଁ କରୁଛ?
ଆରେ କାଲି ସକାଳୁ ପୁରା ବାହାରିବାକୁ ପଡ଼ିବ ଲୋ ମା।
ବାହାରିବାକୁ ପଡିବ ମାନେ? ତମେ କୁଆଡେ ଯିବ ଜେଜେ?
ଭୁବନେଶ୍ୱର।
ଭୁବନେଶ୍ୱର?
ହଁ, ସେ ଯୋଉ ତ୍ରିପାଠୀ ଘରର ବିଖ୍ୟାତ କାଳୀମା, ତାଙ୍କର ଅମାବାସ୍ୟା ପୂଜା ଅଛି, ସେଇଥିପାଇଁ ଡକରା ପଡୁଛି। ଆଉ
ଓ,
ଇଏ ଆମ ଦିନା, ଇଏ ଆମ ଗାଁ ଦୀନାନାଥ ମ, ସେଠିକା ପୂଜାରୀ। ତା ଦେହ ପା କ'ଣ ଭଲ ନାହିଁ, ସେଇଥିପାଇଁ ମୋତେ ଡକରା ପଡୁଛି। ଆଉ।
କିନ୍ତୁ ବାବା, ଏତେ ଦୂର ବାଟ, ଆପଣ ଏକା ଯିବେ, ମତେ ଭାରି ଚିନ୍ତା ହଉଛି।
ଏକା ଯିବେ ମାନେ? ମୁଁ କଣ ପାଇଁ ଅଛି? ମୁଁ କଣ ମୋ ଜେଜେକୁ କେବେ କୁଆଡେ ଏକା ଛାଡି ପାରିବି? ମୁଁ ବି ଯିବି ଜେଜେଙ୍କ ସାଙ୍ଗରେ ଭୁବନେଶ୍ୱର, ତ୍ରିପାଠୀ ବାବୁଙ୍କ ଘର। ହଁ, ମୁଁ ବି ଯିବି।
ଆଜି ତ ଶନିବାର, ପୂଜା, ସମସ୍ତଙ୍କର ଉପବାସ, ସେଥିପାଇଁ ସମସ୍ତେ ମନ୍ଦିର ଯାଇଛନ୍ତି।
ବହୁତ ବଢିଆ କଥା କହିଛୁ। ଆଜି ମୁଁ ଘରକୁ ଜମା ଶୀଘ୍ର ଫେରିବିନି।
ବସିକି ପୁରୀ ଖାଉଛି, ପୁରୀ ତରକାରୀ ଗେଫି ଚାଲିଛି। କାଲି ରାତିର ସେ କାନ ଫୁଲ କଥାଟା ଭୁଲିଗଲେ ହବନି, ପଚାରିବା ପାଇଁ ପଡ଼ିବ। ଚାଲ ଚାଲ ଚାଲ।
झुमका गिरा रे बरेली के बाजार में। ଭାଇ, ସେ ଯୋଉ ଝୁମକା ବାଲି ଝିଅଟା, ନାଇଁ ମାନେ କଥା କଣ କି, ସେ ଯୋଉ ଇୟରିଙ୍ଗସଟା ତାକୁ ତ ପୁଣି ଫେରିବା ପାଇଁ ପଡିବ ନା।
ତୋର ସେ କଥା ଚିନ୍ତା କରିବା ବିଲକୁଲ ଦରକାର ନାହିଁ। ମତେ ଟିକେ ଶାନ୍ତିରେ ଖାଇବାକୁ ଦେ ପ୍ଲିଜ।
ଅଶାନ୍ତି ତ ତୁ ହିଁ କରଉଛୁ। ତୁ ଜାଣିଛୁ ଭଲ ଭାବରେ ଆମେ ସମସ୍ତେ ଉପାସ ଅଛୁ, ଆମରି ସାମ୍ନାରେ ପୁରୀ ତରକାରୀ ଖାଲି ଗେଫି ଚାଲିଛୁ। ବାଜି ନା, ଏରା ମୋଟେ ଠିକ ନୁହଁ, ମୋଟେ ଠିକ ନୁହଁ। ସିଆଡ଼େ ଶୈଳମାଙ୍କ ସିସି କ୍ୟାମେରା ଆମ ଉପରେ ଏମିତି ଅନେଇକି ରହିଛି।
ଦାଦା, କଣ କହୁଛ, ଧୀରେ।
ଓହୋ, ତମର ସେ ବାଜେ କଥା କହିବା ଟିକେ ବନ୍ଦ କଲ।
ଏଥିରେ ଚୁଡ଼ା ମୁଢି ମୁଁ ଭଲ କି ବାନ୍ଧି ଦେଇଛି। ତତେ ଯେତେବେଳେ ଭୋକ କରିବ ଏଥିରୁ କାଢିକି ତୁ ଖାଇବୁ ଆଉ ଜେଜେଙ୍କୁ ବି ଦବୁ। ନେ, ବାଗେଇକି ଧ।
ହଁ ମା, ତୁ ଆଦୌ ଚିନ୍ତା କରନି।
ଶୁଣ, ଏ ଝିଅ କଣ କହୁଛି, ମୁଁ କୁଆଡେ ଆ କଥା ଚିନ୍ତା କରିବିନି। ଦେଖେ, ତୁ ପ୍ରଥମ ଥର ପାଇଁ ସହରକୁ ଯାଉଛୁ, ଜେଜେଙ୍କ ପାଖେ ପାଖେ ଥିବୁ ହେଲା, ଏକା କୁଆଡେ ବି ଯିବୁନି। ହୁଁ ବାବା, ବାବା ଟିକେ ତାକୁ ଦେଖୁଥିବେ।
ଦେଖ, ମୁଁ ଯାଉଛି ଜେଜେଙ୍କୁ ସମ୍ଭାଳିବା ପାଇଁ, ଆଉ ତୁ ଆହୁରି ଜେଜେଙ୍କୁ କହୁଛୁ ମୋ ଉପରେ ନଜର ରଖିବାକୁ।